ଗତକାଲି ସନ୍ଧ୍ୟାରେ ଟ୍ରେନ୍ ଦୁର୍ଘଟଣା ପରେ ବର୍ତ୍ତମାନ 45ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ ଅନେକ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଛି। ଯାତ୍ରୀମାନଙ୍କ ପାଖରେ କିଛି ଟ୍ରେନ୍ ସମ୍ପର୍କୀୟ ସୂଚନା ଅଛି, କାହା ପାଖେ ମଧ୍ୟ ନାହିଁ। ବର୍ତ୍ତମାନ ଦଶହରା ଛୁଟି ସରିଛି ଏବଂ ଆଜି ଦଶହରା ଛୁଟି ଖୋଲୁଛି। ଅନେକ ଯାତ୍ରୀ ଦୂର ଦୂରାନ୍ତକୁ ଯିବା ପାଇଁ ବର୍ତ୍ତମାନ ବିଭିନ୍ନ ଷ୍ଟେସନରେ ଅପେକ୍ଷା କରିଛନ୍ତି। କିଛି ଯାତ୍ରୀଙ୍କ ପାଖରେ ଏ ସମ୍ପର୍କରେ ସୂଚନା ମଧ୍ୟ ନାହିଁ। ଯେଉଁ ଗୋଟେ ଗୋଟେ ଟ୍ରେନ୍ ଆସୁଛି, ସେ ଟ୍ରେନ୍ରେ ଯିବା ପାଇଁ ଯାତ୍ରୀମାନେ ଭିଡ଼ ମଧ୍ୟ ଜମାଉଛନ୍ତି। ଆମେ ଅଛୁ ବର୍ତ୍ତମାନ, ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଷ୍ଟେସନ ଏବଂ ଏଠି ବର୍ତ୍ତମାନ ପୁରୀ ପଟୁ ଏକ ଟ୍ରେନ୍ ଆସିବାର ସୂଚନା ବର୍ତ୍ତମାନ ମିଳୁଛି ଏବଂ ସେଠାରେ ଯିବା ପାଇଁ ବର୍ତ୍ତମାନ ଆପଣ କେଉଁଠିକି ଯିବେ, ବର୍ତ୍ତମାନ ଅପେକ୍ଷା କରିଛନ୍ତି?
ପୁରୀ ଯିବୁ।
ପୁରୀ ଯିବେ, କେତେବେଳେ ଅପେକ୍ଷା କଲେଣି?
ଗୋଟେ ଅଧଘଣ୍ଟା ହବ। ଇଏରେ ଆସିଲୁ, ପାଲାସା ପାସେଞ୍ଜରରେ ଆସିଲୁ।
ବର୍ତ୍ତମାନ ଯେଉଁ ଟ୍ରେନ୍ରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ବର୍ତ୍ତମାନ ଟ୍ରେନ୍ ଯିବ କି ନ ଯିବ କି ଆସିବ, ଏ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ପାଖେ?
ଆଉ ତ ସିଆଡ଼ୁ ଆସୁନି, ବଡ଼ ଲଙ୍ଗରୁ ଯାହା ଆସୁଛି ସବୁ ପାଲାସା ଏପଟରୁ ଗାଡ଼ି ଆସୁଛି। ଆମେ ତ ପୁରା ସକାଳ 5ଟାରୁ ଆସିକି ଅପେକ୍ଷା କରିଥିଲୁ ବ୍ରହ୍ମପୁରରେ, ଆଉ ଏବେ ଆସିଲୁ ପାଲାସା ପାସେଞ୍ଜରରେ ପହଞ୍ଚିକିରି ପୁରୀ ଯିବା ପାଇଁ, ଶ୍ରାଦ୍ଧ ଦେବୁ ପୁରୀରେ ତ ଆସିଛୁ ଆଉ।
ତାହେଲେ ଇଏ ବି ବର୍ତ୍ତମାନ ପୁରୀ ଯିବା ପାଇଁ ବର୍ତ୍ତମାନ ଟ୍ରେନ୍ ଅପେକ୍ଷା କରିଛନ୍ତି। ଏଇଠି ଆମେ ଆଉ ଜଣେ ଗୋଟେ ପରିବାରକୁ ଭେଟିବା ଯେ आप लोग कहाँ आए थे, कहाँ जाएंगे और
हम लोग हैदराबाद से आए और हमको इन्फॉर्म ही नहीं करे कि हमको कहाँ कैसा जाना है, क्या करना है बोल के। वो तो आप मिल गए बोल के अच्छा हो गया हमारे को कि हमको दूसरा कुछ करना है बोल के। एक छोटी बच्ची को लेके आए, हमारे को पता नहीं है। देखो ऐसा है भैया, समझे ना, गवर्नमेंट का काम है ना बताना बोल के। कुछ भी अनाउंस नहीं करे कुछ भी। अब हम ट्रेन स्टेशन पे आए तब हमारे को बता रहे कि जब आ रहा है उस पर मैसेज। ऐसा परेशान हो रहे हैं हम लोग। हाँ, अब कैसे जाना यहाँ से, हम कैसा जाना?
वो लोग पता करने गए हैं ट्रेन की स्थिति, क्योंकि हम लोग को कुछ भी इन्फॉर्मेशन नहीं आई है। तो वो पता करने गए हैं कि ट्रेन का टाइमिंग क्या है, ट्रेन कितने बजे आएगी, ट्रेन कैंसिल हुई है कि नहीं है। तो हमें कुछ भी इन्फॉर्मेशन नहीं है एज ऑफ now.
Station पे कुछ भी पता नहीं मिला हमको। स्टेशन पे हमारे को कोई बताने वाला नहीं है हमारे को। अब आप है बोल के हमारे को पता चल गया कि ट्रेन कैंसिल है बोल के।
ପୁରୀ ନନ୍ଦନକାନନ ଏକ୍ସପ୍ରେସ୍ ୱେଟ୍ କରୁଛୁ ସାର୍।
କେତେବେଳେ ଅପେକ୍ଷା କଲେଣି?
ଏ 20 ମିନିଟ୍ ହେବ ସାର୍।
ଏବଂ ଏଇ ଟ୍ରେନ୍ ଆସିବ ବୋଲି ଆପଣ କନଫର୍ମ ଥିଲେ?
ହଁ ସାର୍।
ତାହେଲେ ବର୍ତ୍ତମାନ ଏ ଲାଇନ୍ରେ କିଛି କିଛି ଟ୍ରେନ୍, ଯେଉଁ ପାସେଞ୍ଜର ଟ୍ରେନ୍ ହେଉ ବା ଏକ୍ସପ୍ରେସ୍ ଟ୍ରେନ୍ ହେଉ, ଯେଉଁ ଟ୍ରେନ୍ ଆସିବାର ଥିଲା, କିଛି ଟ୍ରେନ୍ ଆସୁଛି, କିଛି ଟ୍ରେନ୍ ମଧ୍ୟ ଆସୁନାହିଁ, କିଛି ଟ୍ରେନ୍ କ୍ୟାନସଲ୍ ହୋଇଯାଇଛି, କିଛି ଟ୍ରେନ୍ ବିଳମ୍ବରେ ବର୍ତ୍ତମାନ ଚାଲୁଅଛି। ତେଣୁ କେତେବେଳେ କେଉଁ ଟ୍ରେନ୍ କୁଆଡ଼େ ଯିବ, ଅନଲାଇନ୍ରେ କିଛି କିଛି ଯାତ୍ରୀ ମଧ୍ୟ ସେମାନଙ୍କର ଟିକେଟ୍ ବର୍ତ୍ତମାନ କ୍ୟାନସଲ୍ କରିବାକୁ ବସିଲେଣି। ଆଉ କିଛି ଯାତ୍ରୀ ମଧ୍ୟ ଏଇ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଅପେକ୍ଷା କରିଛନ୍ତି ଯେ କିଛି ବା ସୂଚନା ମିଳିଲେ, କାଳେ ଲାଇନ୍ କ୍ଲିୟର ହୋଇଗଲେ ଟ୍ରେନ୍ ଆସିବ। ଏମିତି ପ୍ରକାର ସମ୍ଭାବନାରେ ଅନେକ ଯାତ୍ରୀ ଅପେକ୍ଷା କରିଛନ୍ତି। ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।